ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଗିରଫ ଆତଙ୍କୀର ସାଙ୍ଘାତିକ୍ ଖୁଲାସା। ସିରିଏଲ ବିସ୍ଫୋରଣର ଥିଲା ପ୍ଲାନ୍। ୫ଟି ପର୍ଯ୍ୟାୟରେ ହୋଇଥାନ୍ତା ବିସ୍ଫୋରଣ। ପର୍ଯ୍ୟାୟ 1, ଜୈଶ ମହମ୍ମଦ ଏବଂ ଘଜୱାତ ଉଲ୍ ହିନ୍ଦର ସହଯୋଗରେ ଟେରର ମଡ୍ୟୁଲ ତିଆରି ହେଲା। ପର୍ଯ୍ୟାୟ 2, ହରିୟାଣାର ଗୁଡଗାଁଓ ଏବଂ ନୁହରୁ ଆଇଡି ବନାଇବା ପାଇଁ ର ମ୍ୟାଟେରିଆଲ ଏକାଠି କରାଗଲା। ପର୍ଯ୍ୟାୟ 3, ରାସାୟନିକ ସାମଗ୍ରୀର ପ୍ରସ୍ତୁତି ଏବଂ ଟାର୍ଗେଟ ଲୋକେସନ ନିଷ୍ପତ୍ତି। ପର୍ଯ୍ୟାୟ 4, ବୋମାଗୁଡ଼ିକୁ ଆତଙ୍କୀଙ୍କ ମଧ୍ୟରେ ବଣ୍ଟନ। ପର୍ଯ୍ୟାୟ 5, ଦିଲ୍ଲୀର ୬ରୁ ୭ଟି ସ୍ଥାନରେ ହୋଇଥାନ୍ତା ବିସ୍ଫୋରଣ। ଦିଲ୍ଲୀ କାର ବିସ୍ଫୋରଣ ମାମଲାର ତଦନ୍ତ ଯେତିକି ଆଗକୁ ବଢୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଡିଏନ୍ଏ ଟେଷ୍ଟ ପରେ ଦିଲ୍ଲୀ ବିସ୍ଫୋରଣ ମାମଲାରେ ହୋଇଛି ବଡ଼ ଖୁଲାସା। ଦିଲ୍ଲୀରେ ବିସ୍ଫୋରଣ ଘଟାଇଥିଲା ଆତଙ୍କୀ ଉମର ନବୀ। ବିସ୍ଫୋରଣ ହୋଇଥିବା କାର୍ରେ ଥିଲା ଆତଙ୍କୀ ଉମର। ଡିଏନ୍ଏ ଟେଷ୍ଟରୁ ଏନେଇ ହୋଇଛି ଖୁଲାସା। ଗତ 10 ତାରିଖରେ ହୁଣ୍ଡାଇ i20 କାର୍ରେ ହୋଇଥିଲା ବିସ୍ଫୋରଣ। ଡିଏନ୍ଏ ଟେଷ୍ଟରେ ପରିବାର ସଦସ୍ୟଙ୍କ ନମୁନା 100% ମ୍ୟାଚ୍ କରିଛି। ବଡ଼ କଥା ହେଲା, ଏହି ପୁରା ଅପରେସନ ବିଦେଶରୁ ହେଉଥିଲା। ତୁର୍କୀରେ ବସିଥିବା ହ୍ୟାଣ୍ଡଲର ସହ ଉମର ମେସେଜ ମାଧ୍ୟମରେ କଥା ହେଉଥିଲା ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ବ୍ୟବହାର କରୁଥିଲା। ଉମର ତୁର୍କୀରେ ରହୁଥିବା ହ୍ୟାଣ୍ଡଲର ଉକାସା ସହ ଯୋଗାଯୋଗରେ ଥିଲା। ଏକ ଆପ୍ ମାଧ୍ୟମରେ ସେ ମେସେଜ କରୁଥିଲା। ଯାଞ୍ଚରୁ ବଞ୍ଚିବା ପାଇଁ ଏହି ଆପ୍ ମାଧ୍ୟମରେ କଥାବାର୍ତ୍ତା ଚାଲିଥିଲା। ତୁର୍କୀର ଅଙ୍କାରାରୁ ଏହି ବିଦେଶୀ ହ୍ୟାଣ୍ଡଲର ଅପରେଟ୍ କରୁଥିଲା। ଉକାସାର ଆରବିକର ଅର୍ଥ ହେଉଛି ସ୍ପାଇଡର। ଏହା ହ୍ୟାଣ୍ଡଲରର ପ୍ରକୃତ ନାଁ ନୁହେଁ, ଏହା ହେଉଛି କୋଡ୍ ନେମ୍। ପୁରା ଆତଙ୍କୀ ନେଟୱାର୍କର ଅପରେସନ ଅଙ୍କାରାରୁ ହେଉଥିବା ସନ୍ଦେହ କରାଯାଉଛି। ଆତଙ୍କୀଙ୍କ ମୁଭମେଣ୍ଟ, ଆର୍ଥିକ ସହାୟତା, ବିସ୍ଫୋରକ ସାମଗ୍ରୀ ସମ୍ପର୍କରେ ମଧ୍ୟ ଆସୁଥିଲା ନିର୍ଦ୍ଦେଶ। 2022 ମାର୍ଚ୍ଚରେ ଫରିଦାବାଦ ଟେରର ମଡ୍ୟୁଲର ସହିତ ଜଡ଼ିତ ଆତଙ୍କୀ ଅଙ୍କାରା ଯାଇଥିଲେ, ହ୍ୟାଣ୍ଡଲର ସହ କଥା ହୋଇଥିଲେ, ତାପରେ ସେମାନଙ୍କ ନିଯୁକ୍ତି ହୋଇଥିଲା। ଏବେ ସୁରକ୍ଷା ଏଜେନ୍ସି ଚାଟ୍ ହିଷ୍ଟ୍ରି ଯାଞ୍ଚ କରୁଛନ୍ତି। କାହାକୁ କାହାକୁ ଫୋନ୍ ହୋଇଥିଲା ତାର ମଧ୍ୟ ଯାଞ୍ଚ ଚାଲିଛି। ପାକିସ୍ତାନର ଆତଙ୍କୀ ସଂଗଠନ ସହ ଲିଙ୍କ କ'ଣ ରହିଛି ସେ ନେଇ ଚାଲିଛି ଖୋଲତାଡ଼। ସେପଟେ ଫରିଦାବାଦର ଅଲଫଲାହ ମେଡିକାଲ କଲେଜ ଏବେ ଚର୍ଚ୍ଚାରେ। ଏହି କଲେଜର ବିଲ୍ଡିଂ ନମ୍ବର 17, ରୁମ୍ ନମ୍ବର 13। ଏହି ରୁମ୍ରେ ତିଆରି ହୋଇଥିଲା ଷଡ଼ଯନ୍ତ୍ରର ମାଷ୍ଟର ପ୍ଲାନ୍। 13 ନମ୍ବର ରୁମ୍ର କବାଟ ସବୁବେଳେ ବନ୍ଦ ରହୁଥିଲା ଏବଂ ଏହି ରୁମ୍ ଭିତରେ ଆତଙ୍କୀ ଡାକ୍ତରମାନେ ବିସ୍ଫୋରଣ ପଛର ନକ୍ସା ପ୍ରସ୍ତୁତ କରୁଥିଲେ। କେଉଁ କେଉଁ ସ୍ଥାନରେ ହେବ ବିସ୍ଫୋରଣ, ଟଙ୍କା କେଉଁଠୁ ଆସିବ, ବିସ୍ଫୋରକ କେମିତି କିଣା ହେବ, କିଏ କେଉଁ ଅପରେସନରେ ସାମିଲ ହେବେ, କେତେବେଳେ ହେବ ବିସ୍ଫୋରଣ, ଏସବୁର ଯୋଜନା କୁଆଡ଼େ ଏହି 13 ନମ୍ବର ରୁମ୍ରେ ହେଉଥିଲା। ସେପଟେ ପୋଲିସକୁ ମିଳିଛି ଆତଙ୍କବାଦୀ ମଡ୍ୟୁଲରର ତୃତୀୟ କାର୍। ତୃତୀୟ କାର୍ ଏକ ମାରୁତି ବ୍ରେଜା। ପୋଲିସ ସନ୍ଦେହ କରୁଛି ଯେ ଏହାକୁ ଗୁପ୍ତଚର କିମ୍ବା ଖସିଯିବା ପାଇଁ ବ୍ୟବହାର କରାଯାଇଥିଲା। ପୋଲିସ ଏହି କାରକୁ ଖୋଜୁଥିଲା, ଯାହା ଅଲଫଲାହ ବିଶ୍ୱବିଦ୍ୟାଳୟ ଭିତରେ ପାର୍କିଂ ହୋଇଥିବା ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ମାରୁତି ବ୍ରେଜାରୁ କରାଯାଇଥିଲା କି ରେକି? ପୂର୍ବରୁ ବିସ୍ଫୋରଣରେ ବ୍ୟବହୃତ ଏକ ଧଳା ହୁଣ୍ଡାଇ i20 ଏବଂ ଫରିଦାବାଦରୁ ଉଦ୍ଧାର ହୋଇଥିବା ଏକ ଲାଲ ଫୋର୍ଡ ଇକୋସ୍ପୋର୍ଟ ଆତଙ୍କବାଦୀ ଉମର ମହମ୍ମଦଙ୍କ ସହ ଜଡ଼ିତ ଥିଲା। Bureau report, Argus digital.